ବିମାନ ଯିବି ମୁଁ ଯୋଗୀ ବେଶ ଧାରଣ କରି ଭକ୍ତି ସୁପର୍ଣ୍ଣଖାର ଅପମାନ କରି ଆଣିବି ସୀତା ସୁନ୍ଦରୀକୁ। ଓମ୍ ନମଃ ଶିବାୟ। ଭଗବତ ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ।
ନମ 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 ହେ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ ଆହେ ସଦାଶିବ ଗଜାନନ ତାତ ହର ହେ ଦୁଃଖ ମୋହର। ନମଃ ଶିବାୟ। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ ଆହେ ସଦାଶିବ ଗଜାନନ ତାତ ହର ହେ ଦୁଃଖ ମୋହର। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ। ସାଗର ମନ୍ଥନ କରେ, ସାଗର ମନ୍ଥନ କରେ ବିଷପାନ କଲ, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ସାଗର ମନ୍ଥନ କରେ ବିଷପାନ କଲ, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ହେ ଶିବ ଶମ୍ଭୁ ହେ କୈଳାସପତି, ହେ ଶିବ ଶମ୍ଭୁ ହେ କୈଳାସପତି, ହେ ନହେ ମୋର ଜୁହାର। ନମଃ ଶିବାୟ। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ।
କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁମାନଙ୍କର ବାସସ୍ଥାନ ଏହି। ଏଠାରେ କିବା ଏକା ହୋଇ ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋର ଦୂର କର ମାନୁ।
ତେବେ ଶୁଣନ୍ତୁ, ଶୁଣନ୍ତୁ ଏ ତପଶ୍ରେଷ୍ଠ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ। ଓମ୍ ନମଃ ଶିବାୟ।
ଶିବାୟ। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଓମ୍ ନମଃ ଶିବାୟ, ଶିବାୟ ନମଃ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତି ସଂସ୍କାର କରନ୍ତି। ଆଚ୍ଛା କୁହ ମା, ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ଯେ?
ପିତା ସତ୍ୟ ପାଳି ରାମ, ଭାଇ ଭ୍ରାତାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭ୍ରାତାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ ବିତାଇଲେ ଦିନ ହେ ତବେ ଧନ।
ଓମ୍ ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର।
ସାମାନ୍ୟ କଥାରେ ହୋଇ ବିଚଳିତ ତୁମ୍ଭ ପରି ପୁତ୍ରବଧୂକୁ ଏ ନିର୍ବାଚିତ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ତପିବର।
ବୁଝିଲି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଲି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। କିଛି ଭିକ୍ଷା ଦିଅ, ସୁଖେ ଯିବି ମୁହିଁ ଫେରି।
ହେ ତପଶ୍ରେଷ୍ଠ, ଶୁଣିଲା ତ ସମସ୍ତ ବିଷୟ। ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଆସିବେ ମୋ ସ୍ୱାମୀ ଦେବର, ପୂଜିବେ ତବ ଚରଣ ଅତିଥି ସତ୍କାରେ। ହେ
ବଂଶରେ ଜନ୍ମ ଅଟଇ ମୋହର, ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା କରି ଆସିଛି ଏଠାକୁ, କିଛି ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି।
ହେ ତପଶ୍ରେଷ୍ଠ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନିଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ଏ ତପଶ୍ରେଷ୍ଠ ଭିକ୍ଷା ଦେବା ପାଇଁ?
ନ ଦେବି, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। 3 ଦିନ ହେଲା ଅନାହାରେ କ୍ଷୁଧା ତୁଷାରେ ମୋ କଣ୍ଠ ଶୁଖି ଯାଉଛି ଆଉ ଅନ୍ତରଟା ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ଦିଅ ମା, ଅନ୍ତରଟା ଭିକ୍ଷା ଦିଅ ମା, ଅନ୍ତର ମୋର ଜଳି ଯାଉଛି ମା, ଦିଅ। କି କ୍ଷୁଧା, କି ତୃଷା, ଦିଅ ମା, କିଛି ଭିକ୍ଷା ଦିଅ ମା। ମା ଜାନକୀ, ସାମାନ୍ୟ ପାଗଳର କଥା ନ କର ଶ୍ରବଣ। ଏକ ପଦ ତଳେ ରଖି ଆଉ ଏକ ପଦ ଦିଅ ବଢାଇ। ଯଦି ନାସ୍ତି କର ନିରାଶ ଯିବି ମୁହେଁ ଫେରି। ଓ ସାରା ଜଗତରେ ପ୍ରଚାର କରିବି ଦଶରଥଙ୍କ ପୁତ୍ରବଧୂ ଶ୍ରୀରାମ ଗୃହିଣୀ ଦେଲେ ନାହିଁ ଭିକ୍ଷା, କ୍ଷୁଧା ତୁଷାରେ ମୋ ହାରିବି ଜୀବନ।
ନା ନା, ଏ ତପଶ୍ରେଷ୍ଠ, ତୁମ୍ଭେ ଏପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ।
ନା ନା ଦେବୀ, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟାଏ ପୁରୁଷ। ପୁରୁଷ ହୋଇ ଏକାକିନୀ ନାରୀ ଥିବା ଗୃହକୁ ପ୍ରବେଶ କରିବା ବିରୋଧ। ଏଣୁ କୁଟୀର ବାହାରକୁ ଆସି କିଛି ଭିକ୍ଷା କରନ୍ତୁ ପ୍ରଧାନ।
ତେବେ ଗ୍ରହଣ କରନ୍ତୁ ହେ ତପଶ୍ରେଷ୍ଠ।